ଜୟଗୁରୁ। ଆସନ୍ତୁ ଆଜି ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। କିଛି ପ୍ରଶ୍ନ ଉତ୍ତର ଶ୍ରୀ ଶ୍ରୀ ଠାକୁରଙ୍କ ସହିତ। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାହେଲା, ଶରୀର ଓ ମନକୁ ସୁସ୍ଥ ରଖିବାର ଉପାୟ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶରୀର ସମ୍ବନ୍ଧରେ ବେଶୀ ଭାବିବ ନାହିଁ। କୁନ୍ଥୁ କୁନ୍ଥୁ ଭାବ ରହିଲେ ସେଥିରେ ଶରୀର ଆହୁରି ବେଶୀ ଖରାପ କରେ। ଆଉ ସବୁ ସମୟ ଭୋକ ରଖି ଖାଇବ, ଭରା ପେଟ ଖାଇବନି କେବେ ବି। କେଉଁ ଜିନିଷଟା ପେଟ ସହେ ନିଜ ପରି କରି ଦେଖି ଶୁଣି ଠିକ୍ କରିନେବାକୁ ହୁଏ। କୌଣସି ମତେ ଲୋଭର ପ୍ରଶ୍ରୟ ଦେବ ନାହିଁ। ଯାହା ସହ୍ୟ ହୁଏନା ତାହା ଖାଇବନି। ଆଉ ଖାଇବା ପରେ କେତେଟା କରି ଗୋଲମରିଚ ଲୁଣ ଦେଇ ଜଳ ଦେଇ ଚୋବେଇ ଖାଇବ। ଥାଙ୍କୁଡ଼ି ପତ୍ରଟା ପ୍ରତିଦିନ ସକାଳେ ଖାଇବ। ପେଟ ଠିକ୍ ରହିଲେ ଅନେକଟା ଭଲ ରହିବ। ଆଉ ପୁଦିନା ବଟା ଯଦି ଖାଅ, ସେଇଟା ପେଟ ଓ ସର୍ଦ୍ଦି କାଶ ଦୁଇଟି ହିଁ ଦେଖିବ। ସଦାଚାରରେ ଚାଲିବ, ଯାର ତାର ହାତରେ ଖାଇବ ନାହିଁ, କୌଣସି ଲୋକମାନଙ୍କର ପାତ୍ରରେ ଖାଇବ ନାହିଁ, ଦୋକାନରେ ଖାଇବ ନାହିଁ। ମନର ସମତା ଯେଉଁଥିରେ ବଜାୟ ରହେ ସେହି ଭାବରେ ଚଳିବ। ମନ ଉପରେ ଚୋଟ ପଡ଼ିଲେ ତା'ଠାରୁ ଶରୀର ଅନେକ ସମୟ ଖରାପ କରେ। ସଂସାରରେ ଚଳିବାକୁ ଗଲେ ମନର ଉପରେ ଚୋଟ ଆସେ ହିଁ ଆସେ। ଉପଯୁକ୍ତ ମାତ୍ରାରେ ନିୟମିତ ନାମ ଧ୍ୟାନ କରିଲେ ସେଥିରେ ମନର ସ୍ଥୈର୍ଯ୍ୟ ଅନେକଟା ବଢ଼େ। ସେଥିରେ ମଣିଷ ଆଘାତ ବ୍ୟାଘାତରେ ସହସା ଭୁଶୁଡ଼ି ପଡ଼େ ନାହିଁ। ମନ ଚେଙ୍ଗା ଥାଏ ସେଥିରେ। ଆଉ ମନ ଚେଙ୍ଗା ରଖିବାର ପକ୍ଷରେ ଯାଜନ ପରି ଔଷଧ ନାହିଁ। ଯାଜନରେ ମଣିଷ ନିଜକୁ ଭୁଲିଥାଏ, ସେଥିରେ ଶରୀର ବି ଚାଙ୍ଗା ହୋଇଉଠେ, ଗୋଟିଏ ଗୋଲାପୀ ନିଶା ପରି ହୁଏ। ଆଉ ସବୁ ବ୍ୟାପାରରେ ସଂଯମ ଦରକାର। ଶ୍ରୀ ଶ୍ରୀ ଠାକୁରଙ୍କୁ ପୁଣି ପ୍ରଶ୍ନ କରାହେଲା, କେଷ୍ଟଦା ପ୍ରଶ୍ନ କରୁଛନ୍ତି, ଅନେକ ସମୟ ଦେଖାଯାଏ କିଏ ହୁଏତ ନିୟନ୍ତ୍ରିତ ନୁହେଁ ଅଥଚ ଖୁବ୍ ଦକ୍ଷ। ମଦ ଖାଉଛି ଅଥଚ ଖୁବ୍ ବଡ଼ ଡାକ୍ତର। ମଦ ଖାଇଲେ ହୁଏତ ଡାକ୍ତରୀ ଫୁଟେ ଭଲ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରବୃତ୍ତିର ଠେଲାରେ ଚାଲିଛି। ଗୋଟିଏ ଦିଗରେ ଦକ୍ଷତା ବଢ଼ୁଛି, ଅନ୍ୟ ଦିଗରେ ବୃଦ୍ଧି ବ୍ୟାହତ ହେଉଛି। ଯାହାର ପ୍ରବୃତ୍ତିଗୁଡ଼ିକ ଯେତେ ବେଶୀ ଇତସ୍ତତଃ ଭାବରେ ପରିଭ୍ରମଣ କରେ, ସେମାନଙ୍କ ପକ୍ଷରେ ମନ ଏକାଗ୍ର କରିବା ସେତେ ଦୁଃସାଧ୍ୟ ହୋଇଉଠେ। ତେଣୁ ମଦ ଟଦ ଖାଏ ଯେଉଁଥିରେ ଚାଞ୍ଚଲ୍ୟଟା ସେତେବେଳର ପରି ସାମୟିକ ଭାବେ ବିବଶ ହେବାରୁ ମନ ଏକାଗ୍ର କରିବାକୁ ସୁବିଧା ହୁଏ, କିନ୍ତୁ ତାର ଫଳ ଭଲ ହୁଏ ନାହିଁ। ତାନ୍ତ୍ରିକ ସାଧକ ଯେମିତି ମଦ ଖାଏ, ମଦ ନିଶାଜନିତର ଏକାଗ୍ରତାର ମଧ୍ୟ ଦେଇ ଯେଉଁ ପ୍ରାପ୍ତି ହୁଏ, ତାହା କିନ୍ତୁ ସତ୍ତାରେ ଗୁନ୍ଥେ ନାହିଁ, ସ୍ୱଭାବରେ ଠିଆ ହୁଏ ନାହିଁ, ସ୍ୱଭାବସିଦ୍ଧ ହୁଏ ନାହିଁ। ମହାପୁରୁଷମାନଙ୍କର ଜୀବନରେ ପ୍ରାପ୍ତି ଯାହା କିଛି, ସେ ସବୁ କିନ୍ତୁ ସେମାନଙ୍କ ଜୀବନରେ ସ୍ୱଭାବସିଦ୍ଧ, ଯେମିତି ବୁଦ୍ଧଦେବ, ରାମକୃଷ୍ଣ ଏବଂ ଅନ୍ୟାନ୍ୟ ମହାପୁରୁଷମାନଙ୍କର ଜୀବନରେ ଆମେ ଦେଖିବାକୁ ପାଉ। ଏହି ବିଷୟବସ୍ତୁ ଆଲୋଚନା ପ୍ରସଙ୍ଗରୁ ଉଦ୍ଧୃତ। ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଯେଉଁ ବାଣୀ ଦେଇଛନ୍ତି, ତାଙ୍କୁ ଆମେ ମାନିବା ଉଚିତ। ଜୟଗୁରୁ।